କେନ୍ଦୁଝର ଜିଲ୍ଲା ଘଟଗାଁ ବଣଚକୁଳିଆ ଗାଁରେ ଆର୍ଟ ଅଫ୍ ଗିଭିଂ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପାଠ୍ୟ ପୁସ୍ତକ ଉପକରଣ ପ୍ରଦାନ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ।
ଆଜି ହେଉଛି ଷଷ୍ଠତମ ବିଶ୍ୱ ଆର୍ଟ ଅଫ୍ ଗିଭିଂ ଡେ। ଏଇ ଆର୍ଟ ଅଫ୍ ଗିଭିଂ ଡେକୁ ଆଜି କେବଳ ଯେ ଭାରତ ବର୍ଷ ନୁହେଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଏହାକୁ ପାଳନ କରାଯାଉଛି। 120ଟି ଦେଶରେ ଏହାକୁ ପାଳନ କରାଯାଉଛି। ତେବେ ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ଏଇ ଆର୍ଟ ଅଫ୍ ଗିଭିଂ ଡେକୁ ପାଳନ କରାଯାଉଛି। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ 6 ବର୍ଷ ପୂର୍ବରୁ ଏଇ ଯେଉଁ ମହାନ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ତେବେ ଘଟଗାଁ ମଧ୍ୟ ଆଜି ଯେଉଁ 17 ତାରିଖ ରହିଛି, ମେ 17 ତାରିଖରେ ଏହି ଦିବସକୁ ପାଳନ କରାଯାଏ ପ୍ରତ୍ୟେକ ବର୍ଷ। ତେବେ ଘଟଗାଁ ମଧ୍ୟ ଏଥିରୁ ବାଦ ପଡ଼ିନି। ତେବେ ଆଜି ବଣଚକୁଳିଆ ଗ୍ରାମଠାରେ ଆର୍ଟ ଅଫ୍ ଗିଭିଂ ଡେ ଦିବସକୁ ପାଳନ କରାଯାଇଛି। ଏଠୁ ଯେଉଁ କୁନି କୁନି ଛୋଟ ଛୋଟ ଛୁଆମାନଙ୍କୁ ଯେଉଁ ଆଜି ଚଳିତ ବର୍ଷର ଯେଉଁ ଥିମ୍ ରହିଛି ବ୍ୟାଗ୍ ଅଫ୍ ହାପିନେସ୍, ତାଙ୍କୁ ପ୍ରଦାନ କରାଯାଇଛି, ବିଭିନ୍ନ ପାଠ୍ୟ ଉପକରଣ ପ୍ରଦାନ କରାଯାଇଛି। ତେବେ ଆମ ସହିତ ମୁଖ୍ୟ ଅତିଥି ଭାବେ ଯୋଡ଼ି ହୋଇଛନ୍ତି ଏହି କାର୍ଯ୍ୟକ୍ରମରେ ଯିଏ ମୁଖ୍ୟ ଅତିଥି ରହିଛନ୍ତି ମୁକୁନ୍ଦପୁର ପାଟଣା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ, ତାଙ୍କଠାରୁ ଜାଣିବା। ମ୍ୟାଡ଼ାମ୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ଏ ଯେଉଁ ଷଷ୍ଠତମ ଆର୍ଟ ଅଫ୍ ଗିଭିଂ ଡେ ଆଜି ପାଳନ କରାଯାଉଛି, ଏଠାରେ କୁନି କୁନି ଛୁଆମାନଙ୍କୁ ଆପଣ ସହଯୋଗର ହାତ ବଢ଼ାଇଛନ୍ତି, ବିଭିନ୍ନ ପାଠ୍ୟ ଉପକରଣ ପ୍ରଦାନ କରୁଛନ୍ତି, କ'ଣ କହିବେ?
ଆଜିର ଯେଉଁ ଏଇ ଆର୍ଟ ଅଫ୍ ଗିଭିଂ ଡେରେ ଦେବାରେ ଯେଉଁ ଆନନ୍ଦ ତାହା ହୁଏତ କେଉଁଥିରେ ନଥିବ। ଆମେ ଆମର ପଞ୍ଚାୟତ ତରଫରୁ ଏଇ କୁନି କୁନି ପିଲାମାନଙ୍କୁ ପାଠ୍ୟ ଉପକରଣ ସବୁ ପ୍ରଦାନ କରିଛୁ। ଧନ୍ୟବାଦ ଦେବି ଆମର କିସ୍ ଆଉ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଯେ ଏହି କାର୍ଯ୍ୟକ୍ରମଟି ଯେଉଁ ଆରମ୍ଭ କରିଛନ୍ତି। ଏଥିପାଇଁ କେବଳ ଯେ ଓଡ଼ିଶାରେ ନୁହେଁ, ଏହା ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଏହି ଦିବସଟିକୁ ପାଳନ କରାଯାଉଛି।
ନିହାତି ଭାବରେ ଯାହା ଶୁଣୁଥିଲେ, ଯେଉଁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଉଥିଲେ ଏଥିପାଇଁ। ଆମ ସହିତ ଅଛନ୍ତି ଆଉ ଜଣେ, କ'ଣ କହିବେ ଆଜ୍ଞା, ଏଇ ଯେଉଁ ଆର୍ଟ ଅଫ୍ ଗିଭିଂ ଡେ ଆଜି ପାଳନ କରାଯାଉଛି, କେମିତି ଲାଗିଲା ଆପଣଙ୍କୁ? ଏଠାରେ ଯୋଗ ଦେଲେ, କ'ଣ ଅନୁଭବ ରହିଲା?
ଆଜି ନିହାତି ବହୁତ ଖୁସି ଲାଗୁଛି, ଯେହେତୁ ଆର୍ଟ ଅଫ୍ ଗିଭିଂରେ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ଯେଉଁ ପଦକ୍ଷେପ ନେଇଥିଲେ, ଆଜି ପୁରା ସାରା ଦେଶରେ ଆଜି ଏହା ପ୍ରଚଳିତ ଏବଂ ବହୁତ ଖୁସି ଲାଗୁଛି। ଆଜି କୁନି କୁନି ପିଲାମାନଙ୍କୁ ଆଜିର ଯାହା ଥିମ୍ ରହୁଛି ବ୍ୟାଗ୍ ଅଫ୍ ହାପିନେସ୍, ଏଥିରେ ଆମର ସରପଞ୍ଚ ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେହୁରୀ ଆସି ସେ ବିଭିନ୍ନ ପ୍ରକାର ପାଠ୍ୟ ଉପକରଣ ଯଥା ଖାତା, ପେନସିଲ୍, କଟର ଏବଂ ପେନ୍ ବଣ୍ଟନ କରିଛନ୍ତି। ଏବଂ ଏହି କାର୍ଯ୍ୟକ୍ରମରେ ବଣଚକଡ଼ିଆ ଗ୍ରାମର 50ରୁ ଉର୍ଦ୍ଧ୍ୱ କୁନି କୁନି ଶିଶୁମାନଙ୍କ ସହିତ ଆମେ ଏହି ଉତ୍ସବ ପାଳନ କରିଛୁ। ଆମକୁ ଆଜି ଏହି ଉତ୍ସବରେ ବହୁତ ଆନନ୍ଦ ପ୍ରଦାନ କରିଛି।
ମୁକୁନ୍ଦପୁର ପାଟଣା ପଞ୍ଚାୟତ ତରଫରୁ ଏହାକୁ ହାତକୁ ନିଆଯାଇଥିବାରୁ ଆମେ ବହୁତ ଖୁସି ଏବଂ ଗର୍ବ ଅନୁଭବ କରୁଛୁ।
ନିହାତି ଭାବରେ ଯାହା ଶୁଣୁଥିଲେ ପ୍ରତିକ୍ରିୟା ଯେ ଏଇ ଯେଉଁ ଆର୍ଟ ଅଫ୍ ଗିଭିଂ ଡେ ଯେଉଁ ଦିବସଟି ରହିଛି, ମେ 17 ତାରିଖରେ ଏଇ ଦିବସଟିକୁ ପାଳନ କରାଯାଉଛି ପ୍ରତ୍ୟେକ ବର୍ଷ। ଏଇଟା ଗୋଟେ ଯେଉଁ ମହାନ ଉଦ୍ଦେଶ୍ୟ ନେଇ ଡକ୍ଟର ଅଚ୍ୟୁତ ସାମନ୍ତ ଏହାକୁ ଆରମ୍ଭ କରିଛନ୍ତି, ତାକୁ ମଧ୍ୟ ପ୍ରଶଂସା କରିଛନ୍ତି ଏଠିକାର ଲୋକ। ଆଉ ତା ସହିତ ଏଇ ଯେଉଁ ଦିବସଟିକୁ ଆଜି ଏଠାରେ ମହା ଆଡ଼ମ୍ବର ସହିତ ପାଳନ କରାଯାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।